ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଛନ୍ତି ବଚପନକା ପ୍ୟାର ଗାୟକ ସହଦେବ ଦିରୋଦ। ତାଙ୍କ ମୁଣ୍ଡରେ ଜୋରେ ଆଘାତ ଲାଗିଥିବା ବେଳେ ଏବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ପ୍ରାଥମିକ ଉପଚାର ପରେ ତାଙ୍କୁ ଜଗଦଲପୁରର ଡିମରାପାଲ ମେଡିକାଲ କଲେଜକୁ ଚିକିତ୍ସା ପାଇଁ ପଠାଯାଇଛି। ସୁକମା କଲେକ୍ଟର ବିନୀତ ନନ୍ଦନବାର ଓ ଏସ୍ପି ସୁନୀଲ ଶର୍ମା ଡାକ୍ତରଖାନାରେ ପହଞ୍ଚି ସହଦେବଙ୍କ ଚିକିତ୍ସା କଥା ପଚାରି ବୁଝିଛନ୍ତି। ସୂଚନାଯୋଗ୍ୟ, ସହଦେବ ତାଙ୍କ ପରିବାର ଲୋକଙ୍କ ସହ ବାଇକ୍ରେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଅନ୍ୟ ଦୁଇ ଜଣ ସାଧାରଣ ଭାବେ ଆହତ ହୋଇଛନ୍ତି। ବଲିଉଡ୍ ଗାୟକ ବାଦଶାହଙ୍କ ସହ ବଚପନକା ପ୍ୟାର ଗୀତ ଗାଇ ସେ ଚର୍ଚ୍ଚିତ ହୋଇଥିଲେ। ପୂର୍ବରୁ ତାଙ୍କର ଏହି ଗୀତ ସୋସିଆଲ ସାଇଟ୍ରେ ଝଡ଼ ସୃଷ୍ଟି କରିଥିଲା। ଅନ୍ୟପଟେ ସହଦେବଙ୍କୁ ସମସ୍ତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋନ୍ତ ବିଧାୟକ କବାସୀ ଲକ୍ଷ୍ମଣ। ସହଦେବଙ୍କୁ ନେଇ ଆଲବମ୍ ତିଆରି କରିଥିବା ବଲିଉଡ୍ ସିଙ୍ଗର ବାଦଶାହ ତାଙ୍କ ଆଶୁ ଆରୋଗ୍ୟ ପାଇଁ ସମସ୍ତଙ୍କୁ ପ୍ରାର୍ଥନା କରିବା ପାଇଁ ନିବେଦନ କରିଛନ୍ତି। ସହଦେବ ହେଉଛନ୍ତି ସେହି ବାଳକ, ଯିଏକି ବଚପନକା ପ୍ୟାର ଗୀତ ଗାଇ ଚର୍ଚ୍ଚାର ପରିଧିକୁ ଆସିଥିଲେ। ଏପରିକି ସେ ମଧ୍ୟ ଏହି ଗୀତରେ ବଲିଉଡ୍ ସିଙ୍ଗର ବାଦଶାହଙ୍କ ସହ ଅଭିନୟ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।